ଭଗବତୀ ଆଜି ନନା ପାଇଁ କରିବ କ'ଣ?
ପନିର ଆଳୁ ବରା ତରକାରୀ।
ପନିର ଆଳୁ ବରା ତରକାରୀ। ତେବେ ପନିର ଆଳୁ ବରା ତରକାରୀ ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛି, ଆସନ୍ତୁ ଆଗେ ଆଗେ ତା ମୁହଁରୁ ଜାଣିଯିବା କ'ଣ କ'ଣ ଅଛି।
ଏଇଠି ଆପଣଙ୍କର ରଖିଛି ଆଳୁ ଆଉ ଚକଟା ଆଉ ପନିର, ପିଆଜ କାଟିକି ରଖିଛି।
ହଁ ହଁ ହଁ
ଏଠି ରସୁଣ ଛେଚା, ଅଦା, ଟମାଟୋ ପ୍ୟୁରି, ଲଙ୍କା ଆଉ ଜିରା ଗୁଣ୍ଡ କରିକି ରଖାହେଇଛି।
ହୁଁ
ଏଠି ଗରମ ମସଲା ରଖାହେଇଛି, କରି ପାଉଡ଼ରଟା ରଖାହେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଧନିଆ ପତ୍ର ଆଉ ଗାର୍ନିସିଂ ପାଇଁ ଆଉ କ୍ୟାପ୍ସିକମ୍ ଟିକେ ଭଜା ହେଇକି ରଖାହେଇଛି।
ହୁଁ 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 ବାସ୍, ଇଏ ହେଇଗଲା ବର୍ତ୍ତମାନ ଆମର ସାମଗ୍ରୀ ହେଲା କି? ବାସ୍, ଏତିକି ତ କଥା, ଆଉ କ'ଣ ନାଇଁ କି?
ଆଜ୍ଞା।
ସେ ଯୋଉ 2 ପ୍ୟାକେଟ ତେଲ ଯୋଉ ଦେଲି ସେତେବେଳେ ସେ କୁଆଡ଼େ ଗଲା?
ଆଣିଛି, ସେଇଠି ଅଛି।
ହଉ ହଉ, ପ୍ରଥମେ କ'ଣ କରିବା?
ତେଲ ଟିକେ ଗରମ କରିକି ତାକୁ ଛାଣିଦେବା ପନିରଟାକୁ। ଫାଷ୍ଟ ମୁଁ ଚକଟି ଦେବି ତାକୁ।
ହଁ, କେମିତି ଗୋଟେ ମୁଁ ଦେଖିବା ଦରକାର ନା। ଆଚ୍ଛା, ଇଏ କ'ଣ?
ଅଳ୍ପ ଆଳୁ ନେଇଯାଇଛି, ପନିର ସହିତ ଭଲସେ ଚକଟା ହେବ।
ହଁ, ଏଇଟା ଭଲ ଜିନିଷଟା। ପନିର ସହିତ ଯେଉଁ ଅଳ୍ପ ଆଳୁ ନେବାର କାରଣ ହେଉଛି କାହାକୁ କ'ଣ ଟିକେ ଡାଇବେଟିସ୍ ହେଇଥିବ, କ'ଣ ହେଇଥିବ, ନାଇଁ କି?
ବାପାଙ୍କୁ ଆମର ଡାଇବେଟିସ୍ ହେଇଛି, ଆପଣଙ୍କୁ ବି ଡାଇବେଟିସ୍ ଥିବ କାଳେ।
ନା ନା, ମୋର ସେସବୁ ନାହିଁ। ଥିବ କାଳେ କାହିଁ ଆଉ ମେଞ୍ଚେ ଆଳୁ ପକେଇଦେଲେ ମୋର କ'ଣ ଅଛି? କାଳେ ଥିବ କାଳେ କାଳେ କହିକି ମୋତେ ବେମାର ପକେଇଦେଲା। ତାହେଲେ ଇଏ ପନିର ସହିତ ମାନେ ଛେନା ସହିତ ଆଳୁ ଟିକେ ସିଝା ଆଳୁକୁ ତାପରେ ତାକୁ କ'ଣ ବରା ସବୁ କରାଯିବ?
ହୁଁ, ହଁ, ଟିକେ ଲୁଣ ପକେଇ ଦେଇଛି।
ହଁ, ଲୁଣ ଆଗରୁ ପଡ଼ିଯାଇଛି। ଆଉ କ'ଣ କ'ଣ ଆଗରୁ ପଡ଼ିଛି ମୋତେ ନ ଜଣେଇକି?
ହଁ, ଲୁଣ ଆଗରୁ। ଆଉ କିଛି ନାଇଁ, କିଛି ଆଉ ପଡ଼ୁନି, କିଛି ଆଉ ପଡ଼ୁନି।
ଆଁ, ଆଉ ତୋ ମୁଣ୍ଡରେ ହାତ ଦେଇ କହିଲୁ, ଏଇ ତ କଥା ଖାଲି ହସ। ମୋ ତୋ ମୁଣ୍ଡ ମୋ ମୁଣ୍ଡ ଦେଖ, ମୋ ମୁଣ୍ଡ ଖାଉଛି। ହଁ, ସତ ଆଉ କିଛି ପକେଇନି ତ? ହଁ, ପକ୍କା? ଆଚ୍ଛା ହଉ।
ଟେଷ୍ଟ କରିବେ କି?
ନା ମ ଟେଷ୍ଟ ଆଉ କ'ଣ କରିବା? ଏଇଟା କ'ଣ ମାନେ କରି ଟିକେ ଛାପିଦେବା।
ହୁଁ,
ଆଚ୍ଛା, ଆରେ ମୋତେ ଟିକେ ଦଉନା ଆଉ ଏଇଟା କରିବା ତ କରିବା, ଭଲି ସବୁ କରିବା ଆଉ କ'ଣ। ହଁ, ଏଇଟା ଟିକେ ଏଇ
ତ ଭଲସେ ଚକଟା ହବ।
ଏକା ଚକଡ଼ା ହେଇନି କି ଏଇଟା?
ହୁଁ, ଚକଟା ହେଇଛି ଭଲ।
ଆଉ ଚକଡ଼ା ଦେଇଛି ଟିକେ ଖାଲି ହୁଲ କରିଦେଟା। ଏଇଟା ହଁ, ବାସ୍ ଏତିକି ହଉ ବର୍ତ୍ତମାନ।
ହୁଁ,
ଆମେ ଏତିକି ତ ହେଇଗଲାଣି, ଆଉ କ'ଣ? ଗ୍ୟାସ୍ ଲାଗିଗଲା, ତାପରେ ଟିକେ ତେଲ ପଡ଼ିବ ନାଇଁ କି? ବାସ୍ ବାସ୍, ହଁ, ତେଲ ବୋଧେ ହେଇଗଲା।
ଆଜ୍ଞା।
ହଁ, ତେଲ ହେଇଗଲା, ହେଲା ପକେଇବା। ଆଗ ଚୁଲିରେ ମୁଁ ପକେଇବି, ତୁ
ଚୁଲିରେ ପକେଇ, ପାଟିରେ ପକେଇବେନି
କେମିତି ଜାଣିବୁ ପାଟିରେ ପକେଇବି ବୋଲି?
କାଳେ ପକେଇଦେବେ, ସେଥିପାଇଁ।
ଓ, ଦେଖେଇ ଦେଇଛୁ ନାଇଁ?
ପନିରଟା ଲୋଭ ଅଛି ନା, ପକେଇ ଯଦି ପକେଇ ଦିଅନ୍ତୁ। ଆଉ
ସେଟା କହୁନି ପତା।
ଏ ଅଇଁଠା କରି କ'ଣ ରୋଷେଇ କରିବା କଥା,
ନା, ମୁଢ଼ିରେ ଚକଡ଼ା ଅଇଁଠା
ଆଉ କ'ଣ?
ଜାଣୁ। ଥରେ ଚିଙ୍ଗୁଡ଼ି ଜଣେ ଝିଅ ଡାକିଦେଲେ ଚିଙ୍ଗୁଡ଼ି କରିବେ, ସେ ପାଣି ଆଣି ତା ପଠେଇଦେଲେ, ପାଣି ଆଣି ମୁଁ ପକେଟରେ ଚିଙ୍ଗୁଡ଼ି ଗୋଳେଇ ଘରକୁ ନେଇଯାଇଛି।